ପଶ୍ଚିମବଙ୍ଗରେ ବାରମ୍ବାର ଏପରି ଘଟଣାମାନ ଘଟୁଛି। ଜଣେ ଡାକ୍ତରାଣୀକୁ ରେପ୍ କରିକି ମାରିଦେଲେ। ଏମାନେ ପଶ୍ଚିମବଙ୍ଗ ସରକାରକୁ ପ୍ରିଭେଣ୍ଟ କରିପାରୁନାହାନ୍ତି, ତ୍ୱରିତ ପ୍ରତିକାର ବି କରିପାରୁନାହାନ୍ତି। ଏପରି ନିରୀହ ଛାତ୍ରୀ, ନିରୀହ ଡାକ୍ତରାଣୀ, ଏମାନେ ଦେଶର ଏସେଟ୍, ଏମାନେ କେତେ ବଳି ପଡ଼ିବେ? ବର୍ତ୍ତମାନ ଯଦିଓ ଦୁଇ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ ବୋଲି ଆମେ ଶୁଣିଲି। ବାଲେଶ୍ୱର ଏସ୍ପିଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ ତାର ମା ବାପାଙ୍କ ମାନେ ପୋଲିସ ଟିମ୍ ଭେଟିଛନ୍ତି। ସେମାନେ ଯଦିଓ ପ୍ରଥମେ କହୁଥିଲେ ଯେ ପଳେଇ ଆସିବେ, ଏଠି ଚିକିତ୍ସା ହେବେ, ତାର ପରି କ୍ରିଟିକାଲ ଅବସ୍ଥାରେ ଏବେ ଚାହୁଁନାହାନ୍ତି। ସେମାନେ କହୁଛନ୍ତି ଆମେ ଏଠି ଚିକିତ୍ସା ହେଇକି ଭଲ ହେଇକି ତାପରେ ଯିବୁ। ଆଉ ମୋର ପୁରା ବିଶ୍ୱାସ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏଥିରେ ହସ୍ତକ୍ଷେପ କରିବେ ଆଉ ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ଚାପ ପ୍ରୟୋଗ କରିବେ। ଆଉ ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଏଥିରେ କୌଣସି ରାଜନୀତି ନ କରିକି ତୁରନ୍ତ ସମସ୍ତ ଅପରାଧୀମାନଙ୍କୁ ଗିରଫ କରନ୍ତୁ, କଠୋର ଆଉ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରନ୍ତୁ। ପଶ୍ଚିମବଙ୍ଗରେ ବାରମ୍ବାର ଏପରି ଘଟଣାମାନ ଘଟୁଛି। ଜଣେ ଡାକ୍ତରାଣୀକୁ ରେପ୍ କରିକି ମାରିଦେଲେ। ଏମାନେ ପଶ୍ଚିମବଙ୍ଗ ସରକାରକୁ ପ୍ରିଭେଣ୍ଟ କରିପାରୁନାହାନ୍ତି, ତ୍ୱରିତ ପ୍ରତିକାର ବି କରିପାରୁନାହାନ୍ତି। ଏପରି ନିରୀହ ଛାତ୍ରୀ, ନିରୀହ ଡାକ୍ତରାଣୀ, ଏମାନେ ଦେଶର ଏସେଟ୍, ଏମାନେ କେତେ ବଳି ପଡ଼ିବେ? ବର୍ତ୍ତମାନ ଯଦିଓ ଦୁଇ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ ବୋଲି ଆମେ ଶୁଣିଲି। ବାଲେଶ୍ୱର ଏସ୍ପିଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ ତାର ମା ବାପାଙ୍କ ମାନେ ପୋଲିସ ଟିମ୍ ଭେଟିଛନ୍ତି। ସେମାନେ ଯଦିଓ ପ୍ରଥମେ କହୁଥିଲେ ଯେ ପଳେଇ ଆସିବେ, ଏଠି ଚିକିତ୍ସା ହେବେ, ତାର ପରି କ୍ରିଟିକାଲ ଅବସ୍ଥାରେ ଏବେ ଚାହୁଁନାହାନ୍ତି। ସେମାନେ କହୁଛନ୍ତି ଆମେ ଏଠି ଚିକିତ୍ସା ହେଇକି ଭଲ ହେଇକି ତାପରେ ଯିବୁ। ଆଉ ମୋର ପୁରା ବିଶ୍ୱାସ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏଥିରେ ହସ୍ତକ୍ଷେପ କରିବେ ଆଉ ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ଚାପ ପ୍ରୟୋଗ କରିବେ। ଆଉ ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଏଥିରେ କୌଣସି ରାଜନୀତି ନ କରିକି ତୁରନ୍ତ ସମସ୍ତ ଅପରାଧୀମାନଙ୍କୁ ଗିରଫ କରନ୍ତୁ, କଠୋର ଆଉ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରନ୍ତୁ।